ମେଡିସିନ କମ୍ପାନୀରେ କାମ ଦେବାକୁ କହି ଠକିଲେ କଣ୍ଟ୍ରାକ୍ଟର। ତାମିଲନାଡୁର ଏକ ମେଡିସିନ କମ୍ପାନୀରେ କାମ ଯୋଗାଇ ଦେବାକୁ କହି ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳରୁ ୫ ଜଣ ଲୋକଙ୍କୁ ନେଇଯାଇଥିଲେ କଣ୍ଟ୍ରାକ୍ଟର। ତେବେ ମେଡିସିନ କମ୍ପାନୀ ପରିବର୍ତ୍ତେ ପେନୋରୀ ଅଞ୍ଚଳର ଏକ ୱେଲ୍ଡିଂ କାର୍ଯ୍ୟରେ ଲଗାଯାଇଥିଲା ୫ ଜଣଙ୍କୁ। ଏନେଇ ବିରୋଧ କରିବାରୁ ଖାଇବାକୁ ନ ଦେଇ ଏକ ଘରେ ବନ୍ଦ କରି ରଖାଯାଇଥିଲା। ପରିବାର ଲୋକେ ଏ ଖବର ପାଇବା ପରେ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କୁ କହିଥିଲେ ଏ ସମ୍ପର୍କରେ। ପରେ ତାମିଲନାଡୁର ତିରୁଭଲ୍ଲୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ସହ ଯୋଗାଯୋଗ କରାଯାଇଥିଲା। ତେବେ ସେଠାକାର ସ୍ଥାନୀୟ ପୋଲିସ ୫ ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି। ଖୁବ୍ ଶୀଘ୍ର ତାଙ୍କୁ ପୁରୀ ପଠାଇବାକୁ ସେଠାକାର ପ୍ରଶାସନ ବ୍ୟବସ୍ଥା କରୁଥିବା ନେଇ ସୂଚନା ଦେଇଛନ୍ତି।
ତାମିଲନାଡୁ ରାଜ୍ୟର ପୋନ୍ନେରୀଠାରେ ଏକ ଘରୋଇ କମ୍ପାନୀରେ ଆମ ପୁରୀ ଜିଲ୍ଲାର ୫ ଜଣ ଶ୍ରମିକଙ୍କୁ ସେଠାରେ ଅଟକ ରଖାଯାଇଥିବା କଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅବଗତ ହୋଇଥିଲା। ତାପରେ DLS secretary ତିରୁଭାଲୁରକୁ ଏ ବିଷୟରେ ଆମେ ଅବଗତ କରିଥିଲୁ। ତାଙ୍କ ପ୍ରଚେଷ୍ଟାରେ ଏବଂ ତାଙ୍କର ସ୍ଥାନୀୟ ପ୍ରଶାସନ ପ୍ରଚେଷ୍ଟାରେ ସେଇ ୫ ଜଣ ପିଲାଙ୍କୁ ଉଦ୍ଧାର କରାଯାଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ଅଛନ୍ତି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, କଣ୍ଟ୍ରାକ୍ଟରଙ୍କ ଠକାମିର ଶିକାର ହୋଇଛନ୍ତି ପୁରୀ ଚନ୍ଦନପୁରର ୫ ଜଣ ଶ୍ରମିକ। କିଭଳି ଭାବେ ଏହି ଠକାମିର ଶିକାର ହେଲେ ସେମାନେ, ପୁରା ଘଟଣାକୁ ନେଇ ଆପଣଙ୍କ ପାଖେ ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଏହା କହିପାରିବା ଯେ ଯେଉଁଭଳି ଭାବରେ ପୁରୀ ଚନ୍ଦନପୁର ଅଞ୍ଚଳର ୫ ଜଣ ଶ୍ରମିକଙ୍କୁ ଗୋଟିଏ ମେଡିସିନ କମ୍ପାନୀରେ କାର୍ଯ୍ୟ କରିବା ନେଇ ଜଣେ କଣ୍ଟ୍ରାକ୍ଟର ତାମିଲନାଡୁର ପୋନେରୀ ଅଞ୍ଚଳକୁ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରେ ସେ ମେଡିସିନ କମ୍ପାନୀ ନୁହଁ ବରଂ ଗୋଟିଏ ମେଲପ୍ଲାଷ୍ଟ ବୋଲି ଗୋଟେ କମ୍ପାନୀ ଯୋଉଠି ୱେଲ୍ଡିଂ କାମ କରିବା ପାଇଁ କି ତାଙ୍କୁ ବାଧ୍ୟ କରାଯାଇଥିଲା ଏବଂ ସେମାନେ ଯେତେବେଳେ ଏ କାର୍ଯ୍ୟ କରିବାକୁ ମନା କରିଥିଲେ ତ ସେମାନଙ୍କୁ ନିର୍ଯାତନା ଦିଆଯାଇଥିଲା। ସେମାନଙ୍କୁ 2 ଦିନ ଧରି ଗୋଟିଏ ଘରେ ବନ୍ଦ କରି ରଖାଯାଇଥିଲା, ସେମାନଙ୍କୁ ଖାଇବା ପିଇବାକୁ ଦିଆଯାଇନଥିଲା ଏବଂ ଏ ଘଟଣା ତାଙ୍କ ପରିବାର ବର୍ଗଙ୍କୁ ସେମାନେ ଜଣେଇବା ପରେ ତାଙ୍କ ପରିବାର ବର୍ଗ ପକ୍ଷରୁ ପୁରୀରେ ଥିବା ଯୋଉ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କୁ ସେମାନେ ଯୋଗାଯୋଗ କରିଥିଲେ, ସାହାଯ୍ୟ ଭିକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କ ଉଦ୍ୟମର ବଳରେ ବର୍ତ୍ତମାନ ସେମାନଙ୍କୁ ସେଠାରୁ ରେସ୍କ୍ୟୁ କରାଯାଇଛି, ସେମାନେ ଉଦ୍ଧାର ହୋଇଛନ୍ତି ଏବଂ ସେମାନଙ୍କୁ ଖୁବ ଶୀଘ୍ର ପୁରୀ ଅଣାଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ମୁଁ ଏଠି ଗୋଟେ କଥା କହି ରଖେ ଯେ ଜିଲ୍ଲା ବାହାରକୁ ବା ରାଜ୍ୟ ବାହାରକୁ ଯୋଉ ଶ୍ରମିକମାନଙ୍କୁ କଣ୍ଟ୍ରାକ୍ଟର ମାନେ ବାହୁଲି ଫସଲି ନେଉଛନ୍ତି ଏବଂ ସେଠାରେ ଭିନ୍ନ ଅନ୍ୟ କାମ କରିବାକୁ ବା କଷ୍ଟସାଧ୍ୟ କାମ କରିବାକୁ ସେମାନଙ୍କୁ ପ୍ରବର୍ତ୍ତାଉଛନ୍ତି, ଯାହା ଫଳରେ କି ଏଇଭଳି ପରିସ୍ଥିତି ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି। ଏବଂ ସବୁଠାରୁ ଧନ୍ୟବାଦର ପାତ୍ର ଆମେ ଦେବା ଯେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଯିଏ ସଚିବ ଅଛନ୍ତି ତାଙ୍କର ମନୋବଳ ଏବଂ ସେ ତାଙ୍କର ଉଦ୍ୟମ ଯୋଗୁଁ ବର୍ତ୍ତମାନ ୫ ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି ଏବଂ ତତ୍କ୍ଷଣାତ ସେଠାକାର ଯିଏ ଆଇନ ସେବା ପ୍ରାଧିକରଣର ସଚିବ ଥିଲେ ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ସେଠାକାର ଯିଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛନ୍ତି ଏବଂ ଲେବର ଅଫିସର ଅଛନ୍ତି ସେମାନଙ୍କ ସାହାଯ୍ୟ ନିଆଯାଇଥିଲା ଏବଂ ଗତକାଲି ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି, ଯାହାକି ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା। ଏବଂ ସମ୍ପୃକ୍ତ ଯୋଉ ୫ ଜଣ ଯୋଉ ଲେବର ଅଛନ୍ତି ବା ଯୋଉ ଶ୍ରମିକ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବା ପରେ ପୁରୀ ପଠାଇବା ପାଇଁ
ନିହାତି ଭାବରେ ସୌମିତ୍ର, କିନ୍ତୁ ଯେଉଁମାନେ এই ଠିକାଦାରଙ୍କ କଣ୍ଟ୍ରାକ୍ଟରେ ଆସୁଛନ୍ତି ସେମାନେ ସଠିକ ତଥ୍ୟ ଗ୍ରହଣ କରୁନାହାନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ତଥ୍ୟ ନ ସଂଗ୍ରହ କରିକି ସେଠାକୁ ଚାଲି ଯାଉଛନ୍ତି। ସଚେତନତାର କେତେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ନିହାତି ପ୍ରକାର ସଚେତନତା ଆବଶ୍ୟକ ରହିଛି ଏବଂ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ରହିଛି, କରୋନା ସମୟ ଏବଂ ମହାମାରୀ ସମୟ, ଏ ସମୟରେ କାମ ବା ଯୋଉ କାର୍ଯ୍ୟ କରିବା ପାଇଁକି ଠିକାଦାର ମାନେ ଗୋଟେ ମଉକା ସାଜିଛନ୍ତି ଏବଂ ସେମାନେ ଯେଉଁମାନେ ଅନଏମ୍ପ୍ଲଏଡ ଅଛନ୍ତି, ଯେଉଁମାନେ କାର୍ଯ୍ୟ ଯାହା ପାଖରେ ନାହିଁ, ସେମାନଙ୍କୁ ବାଉଲି ଫାସଲି ନେଇଯାଉଛନ୍ତି ଏବଂ ତାକୁ ମେଡିସିନ କମ୍ପାନୀରେ କାମ କରିବା ପାଇଁ ନେଇଥିଲେ, ଯଦ୍ୱାରା କି ତାଙ୍କ ପରିବାର ବର୍ଗ ପକ୍ଷ ମଧ୍ୟ ସହମତି ପ୍ରକାଶ କରିଥିଲେ ଯେ ହଁ, ଗୋଟେ ମେଡିସିନ କମ୍ପାନୀରେ ସେ କାମ କରିବେ। କିନ୍ତୁ ସେଠାକୁ ନେଇ ମେଡିସିନ କମ୍ପାନୀରେ କାର୍ଯ୍ୟ କରିବା ପରିବର୍ତ୍ତେ ସେଠାରେ ଆମେ କହିପାରିବା ଯେ ହାର୍ଡ ଲେବର, ଯୋଉ ଆମେ କହିପାରିବା ଯେ ୱେଲ୍ଡିଂ କାମ, ଯୋଉ କି ଅତ୍ୟନ୍ତ କଷ୍ଟସାଧ୍ୟ କାର୍ଯ୍ୟ ଏବଂ ଅତ୍ୟନ୍ତ ସୂକ୍ଷ୍ମ କୁଶଳୀ କାରିଗର ହେଲେ ହିଁ ସେ କାର୍ଯ୍ୟ କରିପାରିବେ। କିନ୍ତୁ ଏମାନେ ଯେହେତୁ ଏତେ ସୂକ୍ଷ୍ମ କୁଶଳୀ କାରିଗର ନୁହନ୍ତି, କିନ୍ତୁ ସେଠାରେ ବାଧ୍ୟ କରାଯାଇଥିଲା ଏବଂ ଯେତିକି ସେତେବେଳେ ସେମାନେ ମନା କରିଥିଲେ ଯେ ଆମେ ଏ କାର୍ଯ୍ୟ କରିବୁ ନାହିଁ ବୋଲି, ତେଣୁ ତାଙ୍କୁ ନିର୍ଯାତନା ମଧ୍ୟ ଦିଆଯାଇଥିଲା, ଯାହାକି ସବୁ ବଡ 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 ବିଡ଼ମ୍ବନାର ବିଷୟ। କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିର କଥା ଯେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ଖୁବ ଶୀଘ୍ର
ନିହାତି ଭାବରେ ସୌମିତ୍ର, ଆମେ କହିପାରିବା ଏହା ଏକ ଆଶ୍ୱସ୍ତିକର ଖବର ଯେ ୫ ଜଣ ଶ୍ରମିକକୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ପୁରୀ ପଠାଇବାକୁ ସେଠାକାର ପ୍ରଶାସନ ମଧ୍ୟ ବ୍ୟବସ୍ଥା କରୁଛି। ଏନେଇ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ମଧ୍ୟ ବ୍ୟବସ୍ଥା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।